ଚିକେନର ଏଇଟା ମୋର ଗୋଟେ ଫେଭରେଟ୍ ଆଇଟମ୍, ହେଲେ ବି ବହୁତ ଦିନ ହେଇଗଲାଣି ମୁଁ ଏଟାକୁ ବନେଇବା ପାଇଁ ଭୁଲି ଯାଇଛି। ଏଇଥିପାଇଁ ଭୁଲିଗଲିଣି ଯେ ଏଇ ଆଇଟମଟାକୁ ମୁଁ ପ୍ରାୟତଃ ରୁଟି ସହିତ ଖାଇବା ପାଇଁ ବେଶୀ ପସନ୍ଦ କରେ। ଆଉ ରାତିରେ ନନଭେଜ ଆଇଟମ୍ ରୋଷେଇ କରିବା ପାଇଁ ମୋତେ ଜମା ବି ଇଚ୍ଛା ହୁଏନି। ଯଦି ବା କେତେବେଳେ କେମିତି ରାତିରେ ନନଭେଜ ରୋଷେଇ ହୁଏ, ତାହେଲେ ମୁଁ ସେଟା ଚିକେନ ତରକାରୀ ପାଖରେ ଅଟକେଇ ଦିଏ। ସେମିତି ହେଲେ ଗୋଟିଏ ଗୁଳିରେ ଦୁଇଟା ଶିକାର ହେଲା ଭଳି ଚିକେନ ତରକାରୀକୁ ତରକାରୀ ରହିଲା, ସାଇଡରେ ରୁଟି ନ କରି ଭାତ ବନେଇ ଦିଏ। ଆଉ ମୋ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ବିଚରା ପତିଦେବଙ୍କର କିଛି ଯାଏ ଆସ ନାହିଁ। ତାଙ୍କୁ ଯାହା ବନେଇକି ଦେଲେ ବି ସେ ଖୁସିରେ ଖାଇ ଦିଅନ୍ତି। ଆଉ ଯଦି ଦରକାର ପଡେ, ତାହେଲେ ରୋଷେଇରେ ଟିକେ ସାହାଯ୍ୟ ବି କରିଦିଅନ୍ତି। ଯେହେତୁ ରାତି ରୋଷେଇଟା ଆମର ସବୁବେଳେ ଲେଟ୍ରେ ଆରମ୍ଭ ହୁଏ, ସେଥିପାଇଁ ସେ କୁହନ୍ତି, ଯାହା ଜଲ୍ଦି ହେଇପାରିବ ସେମିତି ହିଁ ବନେଇ ଦିଅ। ଆଉ ଜଲ୍ଦି ବନେଇବାର ଥିଲେ ମତେ ଲାଗେ ଭାତ ଆଉ ଚିକେନ ତରକାରୀ, ସେଇଟା ହିଁ ସବୁଠୁ ଜଲ୍ଦି ହେଇପାରିବ। ସେଇଥିପାଇଁ ରାତିରେ ରୁଟି ଆଉ ଚିଲି ଚିକେନ ବନେଇବା କଥା ସଣ୍ଡେ ନହେଲେ ମୁଁ ତ ଅଲଗା ବାରରେ ଜମା ଭାବି ବି ପାରେନି। ତେଣୁ ମୋର ରୁଟି ଚିଲି ଚିକେନ ଖାଇବାର ଇଚ୍ଛାଟା ଇଚ୍ଛାରେ ହିଁ ରହିଯାଉଛି। ହେଲେ ଆଜି ଯେହେତୁ ପତିଦେବଙ୍କର ଚିଲି ଚିକେନ ଖାଇବା ପାଇଁ ଇଚ୍ଛା ହେଇଛି, ସେଥିପାଇଁ ସ୍ୱାମୀଙ୍କ ପସନ୍ଦକୁ ନଜରରେ ରଖି ବାଧ୍ୟ ହେଇକି ରାତିରେ ରୁଟି ଚିଲି ଚିକେନ ବନେଇଛି। ସ୍ୱାମୀଙ୍କ ଫରମାଇଶରେ ଆଜି ମୋର ଫେଭରେଟ୍ ଆଇଟମ ତ ମୁଁ ବନେଇଦେଲି, ହେଲେ ଚିକେନରେ ଆପଣମାନଙ୍କର କୋଉ ରେସିପିଟା ବେଶୀ ପସନ୍ଦ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।